ଏ କୁନି ତେଉ, ତୁ ଏସବୁ ସ୍ୱପ୍ନ କାଇଁ ଦେଖୁଛୁ? ତତେ ବା ବହୁତ ଆଗକୁ ଯିବାର ଅଛି। ତୁ ବଡ ବଡ ସ୍ୱପ୍ନ ଦେଖୁନୁ। ମୁଁ ହଉଛି କୁନି ତେଉ, ଦୁନିଆଟା ଗୋଟେ ଢେଉ ଡାଉଟି ଆଉ।
ଆରେ ଦେଖିକିରେ, ତୁ ଯେଡ଼ିକି ହେଇଛୁ ନିଜେ ଢେଉ ସହ ଭାସିଯିବୁ।
ଆମ ଦୁଇ ଜଣଙ୍କର ମୁହଁ କଣ ପାଇଁ ଥୁକି ଦେଇତି କିଲେ?
ତୁ କଣ ଜାଣିନୁ ଆମର ସଙ୍ଗୀତ ପ୍ରାକ୍ଟିସ ହେଇପାରୁନି?
ତମେ ଦୁଇଟା ଆମ ଘରକୁ ଆସୁନ, ଭଲରେ ସଙ୍ଗୀତ ପ୍ରାକ୍ଟିସ କରିବ।
ହଁ, ଆମେ ଯିବୁ ଯେ, ହେଲେ ତମ ପଡୋଶୀ ମାନେ ଡିଷ୍ଟର୍ବ ହେବେନି?
ଆରେ, ପଡୋଶୀ ମାନଙ୍କର କିଛି ବି ଅସୁବିଧା ନାହିଁ। ତାଙ୍କ ଘର ସାଇଡରେ ତ କୁକୁରମାନେ ସବୁବେଳେ ବୋବାନ୍ତି, ତମେ ବି ବୋବେଇବ।
ଆଲେ ଆଲେ ମା, କିତି ତଇ ହବନି କି ବେଦିତି, ପୁରା ଅଲ୍ଟିମେଟ ବେଦିତି। ଥାଲେ ଥାଲେ, ତମେ ବି ଟେନସନ ନେନା। ଆଉ ତ କେହି ନାହାନ୍ତି, ତାନସେନଙ୍କର କଣ ହେଲା କେଜାଣି? ହଉ ହଉ ଲ, ମୁଁ ତାହେଲେ ଟାକୁଆ ଭାଇକୁ କଲ୍ କଲୁତି।
ଆରେ ରହ ରହ, ଟାକୁଆ କଣ କହୁଛୁ? ସେ ରାଗିବ।
ତୁ ଦଲୁଥିବୁ ତେ ଭାଇକୁ, ମୁଁ କୋଉ ଭାଇ ଫାଇକୁ ଦଲେନି। ହ୍ୟାଲୋ ଟାକୁଆ ଭାଇ, କେମିତି ଅଛ ମ?
ଆରେ ପୁଅ, ଆ ଚିହ୍ନିଛୁ? ଆରେ ଲଗେଇବି ଦୁଇ ଚଟକଣି, ଆ ପତ୍ର ଚଢେଇ ଦେବି ରେ ତୋ ଗାଲରୁ। ଆ ଚିହ୍ନିଛୁ? ଆରେ ପୁଅ, ଆରେ କଲ ମି ରାକେଟ ମଣି, ଦୁନିଆର ସବୁ ସଲ୍ୟୁସନ ଇନ ମାଇ ପକେଟ।
ଲକେଟ ନା ହାବେଲି। ଭାଇ, ତାନସେନଙ୍କର କିଛି ଖବର ରଖିତ କି ତମେ? ସେଇ ତାନସେନ ଡାଙ୍କ ଗଲେ ନିଆଁ ଲାଗି ଯାଇଥିଲା।
ଆରେ ମଣି, ତାଙ୍କ ମୁଣ୍ଡରୁ ଏଯାଏ ବାମ୍ପ ବାହାରୁଛି ଯେ ସେ ପୁଅ ତତଲା ହାଣ୍ଡି ଭଳିଆ ବୁଲୁଛନ୍ତି, ପୁରା ମେଣ୍ଟାଲ ହେଇକି।
ଆତା ଆତା।
ଏକେଲା ଯିବୁନି ପୁରା ପୁଅ, ନାମ ନେଇଯିବୁ।
ଆ ଭାଇ, ତମେ ବି ଆସୁନ। କଣ ଦଲି ଗଲ କି ଲକେଟ ଭାଇ? ଦଲିକି ପୁଣି ହେଇଗଲ କି ଟାକୁଆ?
ଫୋନ କାଟିଲା ପରେ ତୋର ବେଶୀ ରୋଲ।
ନାଇଁ ମୋ ନାନୀ, ଏଇଟା ହଉଛି କୁନି ଠେଉର ପଲଟିକ୍ସ। ମତେ ଟିକେ ଫ୍ଲେକ୍ସିବୁଲ ହବାକୁ ପଡିବ ନା, ନହେଲେ କଣ ଏସବୁ ହେଇପାରିବ?
ଇଲୋ ମାଲୋ, ଇଏ କି ଜାଗା!
ପୁରା ନିଛାଟିଆ ଜାଗା ଲୋ। ଇଲୋ ମାଲୋ, କି ନିଛାଟିଆ ଜାଗା! ତାନସେନକୁ ଆମେ କଣ ଖୋଜିବୁ, ଆମେ ନିଖୋଜ ହେଇଯିବୁ ରେ ବାବା।
ଆରେ ଲ ଲ, ମୁଁ ଜିପିଏସ୍ ଦେଖୁଛି।
ତାନସେନ ବୋଧେ ବୋବଉଛନ୍ତି।
ଆରେ, ଇଏ କଣ ଏମିତି ବୋବଉଛନ୍ତି?
ଇଲୋ ମାଲୋ!
পাগল হয়ে যাব।
ଇଲୋ ମାଲୋ, ଆମେ ପାଗଳ ହେଇଯିବୁ।
যাব আমি।
ତାନସେନ ତାହେଲେ ଏଇ।
ଆରେ ଆଠା ମାଝି ସଟାକ। ଏଠି କେହି ନୁହେଁ କାହାରି, ମୁଁ ହେଲି ଭିକାରୀ। ହେ ଭଗବାନ!
A for apple apple, B for banana. ମୁଁ ଏକ କୁନି ସେଉ, ମୁଁ ହେଲେ ଟିକେ ଅନାନା। ମୁଁ ହଉଛି କୁନି ତେଉ, ଦୁନିଆଟା ଗୋଟେ ଢେଉ, ଡାଉଟି ଆଉ।
ମୋ ସ୍ୱପ୍ନଟା ବି ଗୋଟେ ଢେଉ, ସେଇ ଢେଉରେ ତୁ ଭାସି ଯାଉ। चाहे दिन हो या रात काली, सबके सपनों में आए चिल्ली। समझे जनाबे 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 अली, बुझलो जनाबे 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 अली, समझे जनाबे अली।
चाहे दिन हो या रात काली, मेरे सपनों में आए चिल्ली, सपने में सपने में चिल्ली चिल्ली। ଆଲେ କଣ ଗାଇ ଯାଉଛି, ମୋ ପାଟି ପୁରା ଲାଗ ଲାଗ ଲାଗିଗଲାନି। ଏ ତିଲିକୁ ଦେଖିକି ମୋର ଇଚ୍ଛା ହେଲାନି ଖାଇବାକୁ ତେନା ଦିଲି।
ହାଇ ଫ୍ରେଣ୍ଡସ୍, ମୁଁ ଚିଲି ପୁଣି ଥରେ ଆସିଗଲି।
ମୋ ମୁଣ୍ଡ ଗରମ ହେଇ ପୁରା ଫାଟିଯିବ।
ମୁଁ କରିବି ଏବେ ଖଲବଲି।
ଇଏ କାଇଁ ବାଲ ବାଲ ପଳେଇ ଆଉଛି ମୋ ସ୍ୱପ୍ନରେ?
ମୁଁ ଚିଲି, ଖାଲି ମୁଁ, ମୁଁ ଖାଲି ମୁଁ, ମୁଁ ଖାଲି ମୁଁ, ମୁଁ ଖାଲି ମୁଁ।
ଆଲେ ୟାର,
ମୁଁ ଚିଲି, ବୁଲିବି ତମ ସହ ଡେଲି।
ଇତି ତିଲି, ଉଠୁ ଉଠୁ ଉଠୁ, ମୋ ଆଗରୁ ଉଠିଯା, ଜଲ୍ଦି ଉଠିଯା ମୋ ଆଗରୁ। ଏ ଭଗବାନ, ମୋ ଆଗଲେ ପଳେଇ ଆଉଛି। ଓ ମାଇ ଗଡ୍! ଲେମ୍ବୁ ଉପରେ ଆକୁ ଥରେ ଲଙ୍କା କହିଦେଇଥିଲି ବୋଲି ଇଏ ବାଲ ବାଲ ମୋ ସ୍ୱପ୍ନରେ ପଳେଇ ଆଉଛି। ହେ ଭଗବାନ, ମୁଁ ଏବେ କଣ କଲିବି? ହଉ ହଉ, ଆଉ ତମ୍ବାଲି ହଉନି, ମୁଁ ଯାଉଛି ପଳେଇବି। ଏ କୁନି ଟେଉ, ତୁ ଏସବୁ ସ୍ୱପ୍ନ କାଇଁ ଦେଖୁଛୁ? ତତେ ବା ବହୁତ ଆଗକୁ ଯିବାର ଅଛି, ତୁ ବଡ ବଡ ସ୍ୱପ୍ନ ଦେଖୁନୁ।
ହାଇ ଫ୍ରେଣ୍ଡସ୍, ମୁଁ ଚିଲି, ତୋ ସ୍ୱପ୍ନରେ ପୁଣି ଏଣ୍ଟ୍ରି କଲି। ବାଇ ବାଇ, ପୁଣି ଆସିବି।
ଏସବୁ ଉପରୁ ପୋକ ଦୁତା। ନା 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 ନା, ମୁଁ ଏସବୁ ଜମା କଲିବିନି। ଏବେ ବାଲ ବାଲ ମୋ ସ୍ୱପ୍ନରେ ତିଲି କଣ ପଳେଇ ଆଉଛି, ମୋ ମୁଣ୍ଡ ପୁରା ଟିନ ହେଇଗଲାନି। ଓହୋ, କି ଟେନସନ ଲେ, ମୋ ମୁଣ୍ଡ ପୁରା ଟିନ ହେଇଗଲାନି। ହଉ, ମୁଁ ତାହେଲେ ଯାଉଛି ଲାକୁ, କୁକୁ ଆଉ ନାନୀଙ୍କ ସହିତ ଟିକେ କଥା ହେଇକି ମୋ ମୁଡ୍ ତାକୁ ଫ୍ରେଶ କଲିକି ଆସେ। ମୁଁ ହଉଛି କୁନି ଠେଉ, ଦୁନିଆ ବି ଗୋଟେ ଢେଉ, ଯାଉତି ହଉ।
ଆଚ୍ଛା।
ଏ ଆରେ ଦେଖିକି ରେ, ତୁ ଯେଡ଼ିକି ହେଇଛୁ ନିଜେ ଢେଉ ସହ ଭାସିଯିବୁ।
ଇତି, ଏ ହେ, ମୋ ସ୍ୱପ୍ନଟା କଣ ଲିକ୍ ହେଇଗଲା କି? ଭାତି ଗଲେ ପଛେ ଭାତି ବି ଢେଉଲେ, ସବୁଦିନ ପାଇଁ ଥିବି ମୁଁ ତମ ମନଲେ।
ଆରେ, ତୋ ଗାଲଟା କଣ ରେଡ୍ ରେଡ୍ ହେଇଗଲାଣି? ରେଡ୍ ଚିଲି ଖାଇକି ଆସିଛୁ ନା କଣ?
ଏ ହେ, ଇଏ କଣ ତିଲି ଭିତରେ ସବୁ କହିଲେନି? ମୋ ସ୍ୱପ୍ନଟା କଣ ସତରେ ଲିକ୍ ହେଇଗଲା ନା କଣ?
ଆରେ, ତୁ ଯୋଉ କହୁଛୁ ଦୁନିଆଟା ଗୋଟେ ଢେଉ, ଆର ମାନେ କଣ କିରେ?
ଭୁଲି ଯାଉ ତ ବୋଧେ, ତାନସେନଙ୍କ ପାଖରେ ତମେ ଫତି ଦେଇଥିଲ ଟି। ଆଲେ, ମୁଁ ତମକୁ ସେଠି ଫୋନ କଲି ବୋଲି ତମେ ଖତି ପାରିଲ, ଆଉ ମୋର ଏଇ ଫୋନ ପାଇଁ ତମ ଦୁଇ ଜଣ ଅତ୍ୟାଚାରରୁ ବଞ୍ଚିଗଲ। ଆଉ ସବୁଠୁ ଭଲ କଥା ହେଲା, ତମ ଗରମ ହାଲୁଆ ବି ବଞ୍ଚିଗଲା ନା ନାଇଁ? ଏବେ ବୁଝିଲ ତ ଦେଉଲ ଅର୍ଥ କଣ? ଠିକ ସେମିତି ଆମ ଜୀବନଟା ବି ଢେଉ ଭଳିଆ ଅପ୍ ଆଣ୍ଡ ଡାଉନ ହୁଏ।
ये बड़ी अच्छी बात है।
ହଉ ଚାଲ, ସେ କଥା ମୁଁ ଦେଖୁଛି ତମ ଦୁଇ ଜଣଙ୍କର ମୁହଁ କଣ ପାଇଁ ଥୁକି ଦେଇଥିଲେ?
ଆମ ମ୍ୟୁଜିକ କ୍ୟାରିୟର ଷ୍ଟାର୍ଟ ହଉ ହଉ ଖତମ ହେଇଗଲା ରେ। ତୁ କଣ ଜାଣିନୁ ଆମର ସଙ୍ଗୀତ ପ୍ରାକ୍ଟିସ ହେଇପାରୁନି?
ଆରେ, ତମେ ଦୁଇଟା ୟୁଟ୍ୟୁବରୁ ଶିଖୁନ।
ହଁ ପରା, ୟୁଟ୍ୟୁବରୁ ଦେଖି ପ୍ରାକ୍ଟିସ କରୁଥିଲି। ଆଉ ବାପା ଆସିଲେ, କହିଲେ, ଆରେ ତୁ ରେଡିଓରୁ ଗାଉନୁ। ମୁଁ କହିଲି, thank you ବାପା।
ଆଲେ ବାह, ଇଏ ତ ବହୁତ ଭଲ କଥା। ତ ବାପା ତ ଖୁସି ହେଇଯାଇଥିବେ।
ଆରେ, ସେ ଖୁସି ହେବେ କଣ, ସେ ପରା କହିଲେ ରେଡିଓରୁ ଗାଇଲେ ରେଡିଓଟା ଆଟଲିଷ୍ଟ ବନ୍ଦ ତ କରିପାରିବେ।
अरे अरे, ये तो घोर बेइज्जती है। ଆରେ ନାଇଁ ନାଇଁ, ତମେ ଦୁଇଟା ରାତିରେ ଆମ ଘରକୁ ଆସୁନ, ଭଲରେ ସଙ୍ଗୀତ ପ୍ରାକ୍ଟିସ କରିବ, ତମକୁ କେହି ବି କିଛି କହିବେନି।
ଆଚ୍ଛା।
ହଁ, ଆମେ ଯିବୁ ଯେ, ହେଲେ ତମ ପଡୋଶୀ ମାନେ ଡିଷ୍ଟର୍ବ ହେବେନି?
ଆରେ, ପଡୋଶୀ ମାନଙ୍କର କିଛି ବି ଅସୁବିଧା ନାହିଁ। ତାଙ୍କ ଘର ସାଇଡରେ ତ କୁକୁରମାନେ ସବୁବେଳେ ବୋବାନ୍ତି, ତମେ ବି ବୋବେଇବ, ତାଙ୍କର ଅଭ୍ୟାସ ଅଛି।
ଉଲି ମାଉଲି, କି ବେଇଜ୍ଜତି! ଆଲେ ସାଙ୍ଗ, ତୁ ଜମା ବି ଟେନସନ ନେ ନା। ଏମିତି ଆଗକୁ ପ୍ରାକ୍ଟିସ କଲି ଚାଲ। ପ୍ରାକ୍ଟିସ କଲେ ସିନା ତୁ କମ୍ପିଟିସନରେ ଭାଗ ନବୁ ଆଉ ବଡ ନାଁ କରିବୁ।
ये बड़ी अच्छी बात है। ଆରେ କୁନି ସେଉ, ସେଟା ପ୍ଲାଷ୍ଟିକ ନୁହେଁ, ପ୍ରାକ୍ଟିସ।
ହଁ ମୋ ନାନୀ, ଥେଇ ଥେଇ, ତୁ କଣ ଜାଣିନୁ କି ମୁଁ ଏମିତି କୁହେ ବୋଲି?
ଓହୋ,
କୁନି ସେଉ, ତୁ କଣ ଜାଣିନୁ, ଆମେ ପା ଅଲରେଡି କମ୍ପିଟିସନ କୁ ଯାଇଥିଲୁ।
ଆଲେ, ଥତେଲେ ନା କଣ? ତମେ କଣ ହେଲ? କୋଉ ପୋଜିସନରେ ରହିଲ ନା ନାଇଁ?
ଆମେ ପା ସେକେଣ୍ଡ ପୋଜିସନରେ ରହିଲୁ।
ଆଲେ ବା, ଏଇଟା ତ ବଲିଆ କଥା। ତୁ କଣ ଜାଣିନୁ କି 2 is greater than 1?
कुछ भी।
ଆତା ଆତା, କହିଲୁ ଦେଖିବା, କେତେ ଜଣ ଭାଗ ନେଇଥିଲେ କିଲେ?
ମାତ୍ର ଦୁଇ ଜଣ ଥିଲେ।
ଆଉ ଆଉ, ତୁ ଦମା ମଲ ଖରାପ କରନା, ଫାଟ ବାଲା ତ ଭଲ ଗାଉଥିବ ଆଉ।
ये बड़ी अच्छी बात है।
ତାକୁ ଆଉ କଣ ଗାଇବାକୁ ପଡିଲା କି? ଆମର ଶୁଣିକି ତାକୁ ନମ୍ବର ୱାନ୍ କରିଦେଲେ।
ହେଁ, ନ ଗାଇକି ଫାଟେ?
ହଁ ପରା, କହିଲେ କି ୟା ଠାରୁ ଆଉ ବେସୁରା ହବାର ସ୍କୋପ ନାହିଁ।
ଆଲେ ମା, କିତି ତଇ ହବନି କି ବେଦିତି, ପୁରା ଅଲ୍ଟିମେଟ ବେଦିତି।
ଓ, ତାହେଲେ ତମେ ଦୁଇଟା ନ୍ୟାଚୁରାଲ ମୂର୍ଖ ସହିତ ଏବେ ନ୍ୟାଚୁରାଲ ବେସୁରା ବି।
ଥାଲେ ଥାଲେ, ନାନୀ ଦା କହୁଛି, ତୁ ତା କଥା ଦମା ବି ଟେନସନ ନେନା। ଯାହା ତ ଗୋଟେ ଥାର ଥିଲେ ତାଙ୍କର ଏମିତି ଅବସ୍ଥା ହେଲା, ଆଉ ତ କେହି ନାହାନ୍ତି, ତାହେଲେ ତାଙ୍କୁ ହିଁ ଖୋଜିବା ଆମେ। ତାନ୍ତେଙ୍କର କଣ ହେଲା କେଜାଣି?
ଜାଣିଛ, ତମ ଦୁଇ ଜଣଙ୍କ ସହ କାଇଁ ଏମିତି ହେଲା? କାରଣ ତମେ ତୁମ ଗୁରୁଙ୍କ ସହ ଖରାପ କଲ। ଯେହେତୁ ତମେ ଖରାପ କଲ, ତମ ସହ କିଛି ଭଲ ହଉନି।
ଆଲୋ ଆଲୋ, କି ମାଗଣା ଜ୍ଞାନ ଲୋ!
ହଁ ପରା, ଆମେ ତାଙ୍କୁ କେମିତି ଖୋଜିବା କହିଲ? ଆର ଆଉ କଣ ଉପାୟ ଅଛି କି?
ଆଲେ, ତୁ ବେତ କାଇଁ ହଉତୁ? ମୁଁ ପରା ଖବଲିଲାଲ, ସେ କଥା ମୁଁ ବୁଝୁଛି। ମୁଁ ଗୋଟେ ଭାଇକୁ ଜାଣିଛି, ସେ ଆମକୁ ନିଶ୍ଚୟ ହେଲ୍ପ କରିବ।
ଆରେ, ତୁ ସେ ଭାଇ କଥା କହୁନୁ ତ?
ହଁ, ଠିକ ଭାବି ତୁ। ମୁଁ ତେ ଭାଇକୁ ହିଁ ଏବେ କଲ୍ କଲିବି।
ହଁ, କଲ୍ କରିବୁ ଯେ, ହେଲେ ଦେଖିକି, ସେ ନା ବହୁତ ରାଗି।
चांद लेके किस्मत ने बांटे हैं, राहों में कांटे हैं, राहों में कांटे हैं, किस्मत ने बांटे हैं, राहों में कांटे हैं। रेगिस्तानों में आग है जितनी है, लहू खौलता मेरा इन रगों में, फिर भी खाकसारों को खाक ही काफी। रास मुझको है खामोशी मेरी।
बेजुबां कब से मैं रहा, बेगुनाह सहता मैं रहा।
चांद लेके किस्मत ने बांटे हैं, राहों में कांटे हैं, किस्मत ने बांटे हैं, राहों में कांटे हैं।
ଆରେ, ଏଇଟା କିଏ କିରେ?
ଏ ଲକ୍ ମତ ଲାଗ ତୋ ପାଖରେ। କୁନି ଟେଉ ଆଗଲେ କିଛି ଲାଗ ଫାଗ କାମ ଦବନି, ତୁ କଣ ଜାଣିନୁ?
କିଲୋ ମାଲୋ, ସୋ ଡେରିଂ।
ହଉ ତାହେଲେ ତୁ ତୋ ଭାଇ କି ଜଲ୍ଦି କଲ୍ କର।
ହଉ ହଉ ଲ, ମୁଁ ତାହେଲେ ଟାକୁଆ ଭାଇକୁ କଲ୍ କଲୁତି।
ଆରେ ରହ ରହ, ଟାକୁଆ କଣ କହୁଛୁ? ସେ ରାଗିବ।
କାହା ବିଷୟରେ ଗୋଟେ ତ ଗପୁଛନ୍ତି ଆଉ।
ତୁ ଦଲୁଥିବୁ ତେ ଭାଇକୁ, ମୁଁ କୋଉ ଭାଇ ଭାଇକୁ ଦଲେନି। ସେଇ ଟାକୁଆ ଭାଇକୁ ମୁଁ ଏବେ କଲ୍ କଲୁତିଲ। ହ୍ୟାଲୋ।
ଏଇଠି ମାଲିକ ଓଳିକି।
ହ୍ୟାଲୋ ଟାକୁଆ ଭାଇ, କେମିତି ଅଛ ମ?
ଆରେ ପୁଅ, ଆ ଚିହ୍ନିଛୁ? ଆ ପୁଅ ଜାଣିଛୁ? ଆରେ ଲଗେଇବି ଦୁଇ ଚଟକଣି, ହେଇଯିବୁ ତୁ ବକୁଆ। ଆ ପୁଅ କହୁଛି କଣ ନା ମୋ ନାଁ ଟାକୁଆ। ଆ ପତ୍ର ଚଢେଇ ଦେବି ରେ ତୋ ଗାଲରୁ। ଆ ଚିହ୍ନିଛୁ? ଆରେ ପୁଅ, ଆରେ କଲ୍ ମି ରାକେଟ ମଣି, ଦୁନିଆର ସବୁ ସଲ୍ୟୁସନ ଇନ ମାଇ ପକେଟ।
ଆଉ ଆଉ, ତଲି ତଲି ଲକେଟ ଭାଇ।
ଆରେ ଗାଲୁଆ, ଆ ଲକେଟ କଣ କହୁଛୁ କିରେ?
ଭାଇ, ମୋର ଟିକେ ପାଟି ଲାଗୁଛି ତ, ସେଥିପାଇଁ ମୁଁ ଏମିତି କହୁଛି, ତମେ କଣ ଜାଣିନ?
ହଉ ହଉ ମଣି, ଆଉ କଣ ହେଇଛି କହୁନୁ?
ଭାଇ, ତାନସେନ କଲ କିଛି ଖବର ରଖିଛ କି ତମେ?
ଆରେ ମଣି, ତାନସେନ ଟା କିଏ ମ?
ଆରେ ଦିଏ।
ଛୁଆ ମାନଙ୍କର ଥଲେଇକି ଖାଏ।
ଆରେ ଛଡେଇକି ଖାଏ କଣ କହୁଛୁ? ଆ ମଣି, ଆ ଗିଭ ରେସ୍ପେକ୍ଟ।
ହଁ, ଥଲି ସେଇ ଥାନ୍ତେଲ ଡାଙ୍କ ଗଲେ ନିଆଁ ଲାଗି ଯାଇଥିଲା।
ଆରେ ମଣି, ଆ ସେ ନିଆଁ ତ କେବେଠୁ ଲିଭିଗଲାଣି, କିନ୍ତୁ ତାଙ୍କ ମୁଣ୍ଡରୁ ଏଯାଏ ବାମ୍ପ ବାହାରୁଛି ଯେ ସେ ପୁଅ ତତଲା ହାଣ୍ଡି ଭଳିଆ ବୁଲୁଛନ୍ତି, ପୁରା ମେଣ୍ଟାଲ ହେଇକି।
ଆତା ଆତା, ତାହେଲେ ତାଙ୍କ ଆଡ୍ରେସଟା ଟିକେ ପତଉନ।
ଆରେ ହଉ, ଆଉ ପଠଉଛି ଯେ, ଏକେଲା ଯିବୁନି ପୁରା ପୁଅ, ନାମ ନେଇଯିବୁ। ଆଉ ମୁଁ ଶୁଣିଛି ସିଏ କୋଉ ଗୋଟେ ନିଛାଟିଆ ଜାଗାରେ ରହୁଛନ୍ତି, ଆଉ ତାଙ୍କ ସହ କିଛି ହାଫ ମେଣ୍ଟାଲ ଲୋକ ବି ରହୁଛନ୍ତି।
ଆଲେ ଆଲେ, କିତି ଗୋଟେ ଇଣ୍ଟଲେଟିକ ଫିଲିଂ ଅଛି ବୋଧେ। ଆଉ ଭାଇ, ତମେ ବି ଆସୁନ।
ଆରେ ମଣି, ଏ କାମ ବହୁତ ମ, ଆଉ ତୁ ବି କାହିଁ ଯାଉଛୁ?
କଣ ଦଲି ଗଲ କି ଲକେଟ ଭାଇ? ଦଲିକି ପୁନି ହେଇଗଲ କି ଟାକୁଆ?
ଏଇଠି ପୁଅ, ରହ ରହ, ତୋ କଥା ବୁଝିବି। ଆଉ ମନେ ରଖିଛୁ ତ? ଆରେ କଲ ମି ରାକେଟ ମଣି, ଦୁନିଆର ସବୁ ସଲ୍ୟୁସନ ଇନ ମାଇ ପକେଟ।
ଲକେଟ ନା ହାବେଲି?
ଏଇନେ କହୁଛୁ ରକେଟ ନା ହାବେଲି? ବେଶୀ ରୋଲ ଦେଖଉଛୁ। ଫୋନରେ ତ ସରି କହି କହି ଥକି ଗଲୁ, ଆଉ ପଛରେ କହୁଛୁ ହାବେଲି। ଫୋନ କାଟିଲା ପରେ ତୋର ବେଶୀ ରୋଲ।
ନାଇଁ ମୋ ନାନୀ, ଏଇଟା ହଉଛି କୁନି ଠେଉର ପଲଟିକ୍ସ। ମତେ ଟିକେ ଫ୍ଲେକ୍ସିବୁଲ ହବାକୁ ପଡିବ ନା, ନହେଲେ କଣ ଏସବୁ ହେଇପାରିବ? ତମେ କିତି ବୁଝୁନ। ହଉ ହଉ,